ନମସ୍କାର, ମୁଁ ତରଣୀ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ ପାଠ 2, ବସ୍ତୁର ବିଭିନ୍ନ ଆକୃତି ବା ବସ୍ତୁରୁ ଆକୃତି ଜାଣିବା। ପିଲାମାନେ, ତୁମେ ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ ବିଭିନ୍ନ ପ୍ରକାର ଆକୃତି ଦେଖିବାକୁ ମିଳୁଛି। ସେହିପରିକା ଆମ ପରିବେଶରେ ମଧ୍ୟ ବିଭିନ୍ନ ଆକୃତି ଆମେ ଦେଖିବାକୁ ପାଇଥାଉ। ପିଲାମାନେ, ଏଇ ଯେଉଁ ଚିତ୍ରଟି ହେଉଛି ବଲ୍ ଆକୃତି, ଏ ବଲ୍ ଆକୃତି ଥିବା ଚିତ୍ରକୁ କୁହାଯାଏ ଗୋଲକ ଆକୃତି। ସେଇ ଟାଇପ୍ର ଏଇ ଚିତ୍ରଟି ଦେଖ, ଏଇ ଚିତ୍ରଟି ହେଉଛି, ଏହା ହେଉଛି କି ସିଲିଣ୍ଡର ଆକୃତିର ଚିତ୍ର। ତାପରେ ପିଲାମାନେ, ଏହା ଦେଖ, କୁକୁରଟି କାହା ଉପରେ ବସିଛି ନା ବାକ୍ସ ଉପରେ ବସିଛି। ବାକ୍ସ ଆକୃତି ଥିବା ବସ୍ତୁକୁ କ'ଣ କୁହାଯାଏ ନା ଆୟତଘନ କୁହାଯାଏ। ତାପରେ ଦେଖ, ଏହା ହେଉଛି କି? ଏହା ହେଉଛି କି? ଏହା ହେଉଛି ସମଘନ। ତାପରେ ଜୋକର ପିନ୍ଧିଥିବା ଟୋପିଟି ହେଉଛି କି? କୋନ୍ ଆକୃତିର ଚିତ୍ର। ପିଲାମାନେ, ଏଇ ଯେଉଁ ଖାଲି କୋଠରୀ ଯେଉଁ ଦିଆହେଇଛି, ଏଠିରେ ଆମକୁ ଗୋଲକ ଆକୃତିର ବସ୍ତୁ ଗୁଡ଼ିକର ନାମ ଲେଖିବାର ଅଛି। ଏଥିରେ ଆମକୁ ସିଲିଣ୍ଡର ଆକୃତିର ବସ୍ତୁ ଗୁଡ଼ିକର ନାମ ଲେଖିବାର ଅଛି ଏବଂ ଏଠିରେ ଆମକୁ ଆୟତଘନ ଆକୃତିର ବସ୍ତୁ ଗୁଡ଼ିକର ନାମ ଲେଖିବାର ଅଛି, ଯେପରି ଇଟା। ଠିକ ଅଛି। ଆଉ ଏଠି ଆମକୁ କ'ଣ ନା ସମଘନ ଆକୃତିର ବସ୍ତୁ ଗୁଡ଼ିକର ନାମ ଲେଖିବାର ଅଛି, ଯେପରି ଲୁଡୁ ଗୋଟି। ଏଥିରେ ଆମକୁ କ'ଣ କରିବାର ଅଛି ନା ଆମକୁ କୋନ୍ ଆକୃତିର ବସ୍ତୁ ଗୁଡ଼ିକର ନାମ ଲେଖିବାର ଅଛି, ଯେପରି ଜୋକର ଟୋପି ହେଲା, ଆଇସ୍କ୍ରିମ୍ ହେଲା, ଏଠିରେ ଆମକୁ ଲେଖିବାର ଅଛି। ପିଲାମାନେ, ଚାଲ ଏବେ ଅଭ୍ୟାସ କାର୍ଯ୍ୟଟି କରିବା। ପିଲାମାନେ, ଏଇ ଯେଉଁ ଦିଆହେଇଛି ଏଇ ଚିତ୍ରଟି ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ଏହା ହେଉଛି କି ନା ସିଲିଣ୍ଡର, ଏହା ହେଉଛି କୋନ୍, ଏହା ହେଉଛି ଆୟତଘନ, ଏହା ହେଉଛି ସିଲିଣ୍ଡର, ଏହା ହେଉଛି ଗୋଲକ, ଏହା ହେଉଛି ସିଲିଣ୍ଡର, ଏହା ହେଉଛି କୋନ୍, ଏହା ହେଉଛି ଆୟତ ଘନ। ପିଲାମାନେ, ଗୋଲକ ଆକୃତିର ପାଞ୍ଚଟି ଜିନିଷ ଓ ଆୟତଘନ ଆକୃତିର ପାଞ୍ଚଟି ଜିନିଷର ନାମ ଲେଖ। ଗୋଲକ ଆକୃତିର ପାଞ୍ଚଟି ଜିନିଷ ହେଉଛି କି? ବଲ୍, କାଞ୍ଚଗୋଲି, ତରଭୁଜ। ଏହିପରି ଭାବରେ ଆମକୁ ପାଞ୍ଚଟି ଜିନିଷର, କମଳା, ଏଇ ଟାଇପ୍ର ପାଞ୍ଚଟି ଜିନିଷର ଗୁଡ଼ିକର ନାମ ଲେଖିବାର ଅଛି। ସେହିପରି ଆୟତଘନ ଆକୃତିର ଜିନିଷ ଏପରି ବହି, କମ୍ପାସ ବକ୍ସ, ବାକ୍ସ, ଇଟା। ଏହିପରି ଆମକୁ ପରିବେଶରେ ଯାହା ଦେଖିବାକୁ ତୁମେ ପାଉଥିବ ପାଞ୍ଚଟି ଜିନିଷର ଗୁଡ଼ିକର ନାମ ଲେଖିବାର ଅଛି। 3 ନମ୍ବର, ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତା ଡାହାଣ ପଟରେ ଥିବା କୋଠରୀରେ ଲେଖ। ବ୍ୟାଟେରୀର ଆକୃତି କି? ସିଲିଣ୍ଡର। କମଳାର ଆକୃତି ଗୋଲକ। ପେନସିଲର ଆକୃତି କ'ଣ ହେବ? ପେନସିଲର ହେବ ସିଲିଣ୍ଡର। ମହମବତୀ ସିଲିଣ୍ଡର, ବହି ଆୟତଘନ, ତରଭୁଜ ଗୋଲକ, ଇଟା ହେବ ଆୟତଘନ, ରୁଲ ବାଡ଼ି ହେବ ସିଲିଣ୍ଡର, ଗାଜର ଏଟା ହେବ କୋନ୍, କ୍ରିକେଟ ବଲ୍ ଗୋଲକ। କାଗଜ। 4 ନମ୍ବର ପ୍ରଶ୍ନଟି ହେଉଛି, କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କର। ସିଲିଣ୍ଡର ଆକୃତି କହିଲେ ଏପରି ଗୋଲକ, କାଗଜଟିକୁ ମୁଢ଼ି ଦେଲେ ଆମକୁ କ'ଣ ହେବ ନା ସିଲିଣ୍ଡର ଆକୃତି ତିଆରି ହେଇଯିବ। ତାପରେ କୋନ୍ ଆକୃତି, କୋନ୍ ଆକୃତି କିପରି ନା ଏପରି ଆକୃତିର ଆମକୁ କାଗଜରୁ ତିଆରି କରିବାର ଅଛି।